ପାଟଣା ପ୍ରେସ୍ କ୍ଲବର ବନ୍ଧୁ ମିଳନ। କେନ୍ଦୁଝର ଜିଲ୍ଲା ପାଟଣା ପ୍ରେସ୍ କ୍ଲବ ପକ୍ଷରୁ ପାଟଣା ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ବିଜୟରତ୍ନ ପତିଙ୍କ ଅଧ୍ୟକ୍ଷତାରେ ପୁଟୁଳିଆ ଫାର୍ମ ହାଉସଠାରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଅବସରରେ ପାଟଣା ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ, ବିପଦ ଆପଦ ସମୟରେ ଏକତା ସହ ପରସ୍ପରକୁ ସାହାଯ୍ୟ ଓ ବ୍ଲକକୁ ମଜବୁତ କରିବା ଉଦ୍ଦେଶ୍ୟରେ ବନ୍ଧୁ ମିଳନ ହୋଇଥିଲା। ଏହି ଅବସରରେ ସାମ୍ବାଦିକ ତଥା ଟାଙ୍ଗରପଡ଼ା ସରପଞ୍ଚ ଅନିରୁଦ୍ଧ ନାୟକଙ୍କ ଉପସ୍ଥିତିରେ ଆମନ୍ତ୍ରିତ ସାମ୍ବାଦିକ ପାର୍ଥ ସାରଥୀ ପାତ୍ର ଓ ରବୀନ୍ଦ୍ର କୁମାର ପୃଷ୍ଟି ସମେତ ଜିତେନ୍ଦ୍ର କୁମାର ସେଠୀ ଉପସ୍ଥିତ ହୋଇଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବର ଉପଦେଷ୍ଟା ନୃସିଂହନାଥ ସିଂ, ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ବିଜୟରତ୍ନ ପତି, ଉପସଭାପତି ରଞ୍ଜନ କୁମାର ବାରିକ, ସହ ସମ୍ପାଦକ କାମିନୀକାନ୍ତ ଦ୍ୱିବେଦୀ, କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ମହାନ୍ତ, ସାମ୍ବାଦିକ ସନ୍ତୋଷ କୁମାର ପତି, ଅଭିମନ୍ୟୁ ରାଉତ, ବିଜୟ କୁମାର କାରୁଆ, ଗୌତମ ସେଠୀ, ତପନ କୁମାର ବେହେରା, ନିଶିକାନ୍ତ ବେହେରା, ଚିରଞ୍ଜୀବ ଦାସ, ଉଗ୍ରସେନ ପୃଷ୍ଟି, ବସନ୍ତ ମହାନ୍ତ, ଅଞ୍ଜନ ରଣା, ବିରଞ୍ଚି କୁମାର ମହାନ୍ତ, ଅନାମଚରଣ ଲୋହାର, ଡମ୍ବୁରୁଧର ମହାନ୍ତ ଓ ପାଟଣା ଅଞ୍ଚଳର ପେପର ବିତରକ ଭାଇମାନେ ଉପସ୍ଥିତ ରହି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ମୋ ପରିଚୟ ହେଲା, ମୋ ନାଁ ଅନିରୁଦ୍ଧ ନାୟକ ଆଉ ମୁଁ ସାମ୍ବାଦିକରୁ ଏବେ ସରପଞ୍ଚ ହେଇଛି। ତେଣୁ ଆମର ଏ ଯେଉଁ ପାଟଣା ପ୍ରେସ୍ କ୍ଲବ ତରଫରୁ ଆଜି ଯେଉଁ ଗୋଟେ ବନ୍ଧୁ ମିଳନ ହେଇଛି ଏ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା, ଆଉ ସେଥିପାଇଁ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ କହୁଛି ଯେ ସେମାନେ ଆଗାମୀ ଦିନରେ ଆମର ଅଞ୍ଚଳର ସୁବିଧା ଅସୁବିଧା ଯେମିତି ସରକାରଙ୍କ ପାଖରେ ଭଲ ଭାବରେ ପହଞ୍ଚାଇ ପାରିବେ, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ତେଣୁ ମୁଁ ସାମ୍ବାଦିକରୁ ଆଜି ସରପଞ୍ଚ ହେଇଛି ସରକାରଙ୍କ ପାଖରେ ଲୋକଙ୍କର ସୁବିଧା ଅସୁବିଧା ପହଞ୍ଚାଇବା ପାଇଁ।
କିଶୋର ଚନ୍ଦ୍ର ମହାନ୍ତ। ଆଜିକାର ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ପୁଟୁଳିଆଠାରେ, ଆଉ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆମର ପାଟଣାରେ କାର୍ଯ୍ୟ କରୁଥିବା ଏକତ୍ରିତ ହେଇଛନ୍ତି। ଆଉ ଏହା ଏକ ଆନନ୍ଦ ଏବଂ ଉଲ୍ଲାସର ସହିତ ତାକୁ ପାଳନ ଆଜି ହେଇଛି। ଏହା ପାଇଁ ଆମର ସାମ୍ବାଦିକ ବନ୍ଧୁ ଯିଏକି ଜଣେ ସାମ୍ବାଦିକ ହେବା ପରେ ସରପଞ୍ଚ ପଦବୀଟିଏ ହାସଲ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଆଉ ଧନ୍ୟବାଦ ଦେଉଛୁ। ଆଉ ତାଙ୍କର ସମାଜ ସେବା ପାଇଁ ଆଜି ସେ ଆଜି ଏଇ ପଦବୀରେ ଅବସ୍ଥାନ କରିଥିବାରୁ ସେ ମଧ୍ୟ ଆଜି ଆମ ସାଙ୍ଗରେ ଅଛନ୍ତି ଏବଂ ଏଥିପାଇଁ ଆମେ ପାଟଣା ପ୍ରେସ୍ କ୍ଲବ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ସେ ସମାଜ ସେବା ଜାରି ରଖିବେ ବୋଲି ଆମେ ଆଶା କରୁଛୁ। Thank you.
Keonjhar ପାଟଣାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।